ସଂସାରରେ ତାର ମୁକ୍ତି କି ନାହିଁ।
ଏ ମୂର୍ତ୍ତି ନାହିଁ କଣ, ମୂର୍ତ୍ତି କି ନାହିଁ କଣ?
ତୁ ଯାହା ବୁଝିଲୁ ସେଇଆ ଠିକ। ଗୋଟା କଥା କର।
କଣ କରିବାକୁ ପଡିବ ତମକୁ?
ମୁଁ ସବୁ ଗୋଟେ ଗୋଟେ ବସ୍ତ୍ର ଓହ୍ଲେଇ ତତେ ଦଉଛି।
ଆମ ସହଜେ ପାଣି ଟାଙ୍କି ଭଳିଆ ହେଇଛି।
ଓ,
ଇଏ ସାରେ, ଇଏ ପଞ୍ଚାୟତ କି ପାଣି ଯୋଗାଉଛି?
ଏଇନା ଦେଇ କହିବ ମୋ ଭାଇକି ଏତେ ବଡ କଥା କହିଲା।
ମୁଁ ଜାଣିନି, ମୁଁ ବସୁଧା ଟାଙ୍କିବା।
ପାଣି ଟାଙ୍କି ଭଳିଆ ହେଇଛି। ଏଠି ଯଦି ସାର୍ଟ ଖୋଲିବ, ଏ ଛୁଆ ମାନେ କିଲିକିଲା ହେଇ ଡରିକିନା ଯାଇ ଘରେ ଶୋଇବେ। ତମେ କୋଉଠୁ ରାକ୍ଷସ ଗୋଟେ ଆଇଲା।
ଖାଲି କଣ ଆମ ଘରକୁ ଯୋଗଉଛି? ଇଏ ପରା ବର୍ଷା ନିର୍ବାଚନ ମଣ୍ଡଳୀକୁ ଦେବି ଏଥରକ ପାଣି।
ବସ। ଆରେ ହୃଦୟକୁ ଖୋଲା କରିବା ଅର୍ଥ ଏ ଶରୀରରୁ କପଡ଼ା ଖୋଲିବା ନୁହେଁ।
ହଁ, ଏ ଶରୀରରୁ କପଡ଼ା ଖୋଲିଲେ ହୃଦୟ ଖୋଲା କରିହବନି, ଆଉ କେମିତି ହବ?
ହୃଦୟ ଖୋଲା କରିବା ଅର୍ଥ ଟିକେ ସମର୍ପଣ ଭାବ ରଖିବା। ବିଧାନ କରି
ଇଏ କକେଇ ପରିକା ଏମିତି
ବାପା ସୀତା ଚୈତନ୍ୟ ହୋଇ ପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ହସ୍ତକୁ ଟେକିଦେଲେ ସମର୍ପଣ ଭାବ ହବ।
ଏ ତ ବୋଳିଛି ଦେଖୁନ, ଖାଲି ଏଇଠି ହାତ ଟେକିଦେଲେ ହବ?
ସାରେ, ଇଏ ଜବ ଜବ ମାଲି ଠକ ଠକ କରେ ପରେ ଠକାଇ କା କାମ। वही लोग ଯଦି ବୈକୁଣ୍ଠ যাবে, ଠକୁଆ କି ଭଗବାନ।
ଇଏ ଏସ୍କନ ବାଲା ରେ।
ଶଙ୍କର ଭାଇ, ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ତେବେ
ଆଜ୍ଞା।
ତାହେଲେ ପଛରେ ଆବଶ୍ୟକ ଆବଶ୍ୟକ।
ଦରକାର କଣ? ମୋ ଅଭିନ ଶଙ୍କର କହିଲେ ଆପଣଙ୍କର ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନ ଇଏ ସଦା ବନ୍ଧା ଇଏ ବୁଝି ତାରି ନାହିଁ ଉଚ୍ଚ ନୀଚର ଭାବ। ହେଲେ ଯେ ମତେ ଭକ୍ତିରେ ଡାକେ, ଯେ ମତେ ଭାବରେ ଡାକେ, ମୁଁ ହଉଛି ତାରି।
ଡାକେ ତାରି।
କାରଣ ଭକ୍ତ ଆଉ ଭଗବାନର ଇଏ ଲୁହା ଆଉ ଚୁମ୍ବକର ସମ୍ପର୍କରେ ବାନ୍ଧି ରଖିପାରେ।
ଆରେ
କହିଲେ ନାହିଁ ଉଚ୍ଚ ନୀଚର ଭାବ।
ଦେଖରେ, ପ୍ରଭୁଙ୍କ ଦରବାରରେ ଭାବ କେମିତି
ଏ ମା, ପ୍ରଭୁଙ୍କ ଦରବାରରେ ଉଚ୍ଚ ନୀଚ, ଧନୀ ଗରିବ, ସୁନ୍ଦର ଅସୁନ୍ଦର କୌଣସି ଭେଦଭାବ ନାହିଁ।
ଏଠି ସମସ୍ତେ।
ପ୍ରଭୁଙ୍କ ଦରବାରରେ ଆମେ ସମସ୍ତେ ସମାନ। ଅପରେଟର ବାବୁ କ୍ୟାସେଟ ମାଧ୍ୟମରେ ଗୀତ ବଜାନ୍ତିନି, କହିଲେ କାଳିଆ ପାଖରେ ନାହିଁ ଲୋ,
ସେଇଆ ଲୋ, ତୁ ଶୁଣୁନୁ ଖାଲି ଆଜି।
କହିଲେ କାଳିଆ ପାଖରେ ନାହିଁ ଲୋ। ଇଏ ଜାତୀୟ ଜାତି ରଙ୍ଗବତୀ। ତାହେଲେ କାଳିଆ ପାଖରେ ନାହିଁ ଲୋ ଜାତୀୟ ଜାତି। ଯେ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ମଧ୍ୟ ଦେଶରେ ଧାରଣ କରିପାରନ୍ତି, ବାପା ସେ ବିଦୁରର ଶାଗ ଭଜା ଖାଇପାରନ୍ତି, ଶବରୀର ଅଇଁଠା କରି ଖାଇବା ସହିତ ଦାସିଆ ବାଉରୀର ନଡ଼ିଆକୁ ବି ନେଇପାରନ୍ତି।
ବିଦୁ ନାନୀ ଶାଗ।
କାରଣ ମୋ ପ୍ରଭୁ ଭକତ ଭାବରେ ବନ୍ଧା। ଭାବ ଯୋଉଠି, ଭକ୍ତି ଯୋଉଠି, ପ୍ରେମ ଯୋଉଠି, ସମର୍ପଣ ଯୋଉଠି, ମୋ ପ୍ରଭୁ ସେଇଠି। ମୋ ପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା।
ଆଉ
ସେଠି ଏ ପୁରୁଷ ଜଣକ କହିଲା,
ଇଏ ପୁରୁଷ କେମିତିଆ ଦେଖେ।
ତେବେ ଜଗନ୍ନାଥଙ୍କର ବାପା ଆଉ ମା କିଏ? କହିଲେ କିଏ? ଯାହା ମା ହଉଛି ବ୍ରାହ୍ମଣୀ, ଯାହା ବାପା ହଉଛି ମଗନ। ଅରେ ଭଗତ ପିତା ମାତା। ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ବନ୍ଧୁ,
ଭକ୍ତ ହଉଛି ଭଗବାନଙ୍କର ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି। ଏ କଥା କହିଲେ କିଏ? ନା ଯାହାଙ୍କର ମା ହଉଛନ୍ତି ବ୍ରାହ୍ମଣୀ, ପିତା ହଉଛନ୍ତି ମୋଗଲ ବା ମୁସଲିମ। ଯିଏ ଜାତିରେ ଯମନ ଭକ୍ତ ସାରବେଗ କହିଲେ ମୋ ପ୍ରଭୁ ଭକତ ଭାବରେ ବନ୍ଧା। ପଦଟି ଆଣିବା କରିବା ସମୟ ସ୍ୱଳ୍ପ।
ଆମ ବୁଢୀ ହସିଲା ରେ ଆଜି।
ସେ ତ
ହଁ, ଆଉ କିଏ କହିଲା
କଳାକାର ଜୀବନରେ କେବେ ବୃଦ୍ଧା ହୁଏନି।
କଳାକାର ଜୀବନରେ କେବେ ବୃଦ୍ଧା ହୁଏ ନା ସେ।
ଶଯ୍ୟାଶାୟୀ ହେଲେ ମଧ୍ୟ, କଫବାତ ଭିଡ଼ିଦେଲେ ମଧ୍ୟ ନିଜକୁ ସେ ଯୁବା ଭାବେ କହିଲେ।
ଆଜି କହଳା ବାଛୁରୀ ଡେଇଁଗଲୁ।
ସେ ତ
ୟା ୟା।
ଇଏ ଭଗତ ଭାବରେ ଇଏ ବନ୍ଧାରେ।
ହରି କରୁଣା ସାଗର ଜଗମ କରିବାରୁ ନାମ ସଂସାର ସାଗର ଯେନ ନାମ ଉପାସନ ଭାବକୁ ନିକଟ ହରି ମୋ ଭାବ ଦୟା ଲଗାଇଥିବି ନା ଅଭୟ ଦୟା ରଖିଥିବ ମତେ ବାବା ନାରାୟଣ ତୁମ୍ଭ ପାଦ ତଳେ କନକ ତୁମେ ଦୟା କଲେ ପ୍ରଭୁ ସବୁ ଏ ବିଚାର।
କୁକୁଡ଼ା ଭାଡ଼ି କହି ଚିଟକି ଯାଉଛି।
ବାବା
ନେ କହିଲେ ନା କହି ମୁହଁ ମୋଡୁଛି।
ଏଇଥିରେ ଛୁଆ କାଟି ହବ ଆଉ।
ବୟସ ଏମିତି,
କଣ କ୍ଲାସ?
ୟା ବୁଝିବ କେମିତି? କେତେ ଯତ୍ନରେ ମତେ କିଏ ଗଢିଛି?
ଆହା,
ଆରେ ଏଟା ବି ଉଷୁମ ହଉନି,
ତମେ ବସିଲ
ନବମ ଶ୍ରେଣୀ ଝିଅଟା
କଣ ହଉଛି ଏଠି? ପାଲା ହଉଛି।
ଇଲୋ ମାଇଲାଲୋ ମାଇଲାଲୋ ଆଖି ତାର ମାଇଲାଲୋ।
ଆରେ ଶଙ୍କୁର ଭାଇ, କିଏ ବୁଲି ପଡୁଛି? ଆଉ ବୟସ ଅଛି? ଆଉ ତମ ମାନଙ୍କର ବୟସ ଅଛି ଏଇ ଗୀତ ବୋଲିବା ପାଇଁ?
ତାର ହେଇଛି। ଏଇ ଶକୁର ଭାଇ, ଆଉ
ବୟସ ନାହିଁ।
କହିଲେ ଶ୍ୟାମ ପ୍ରେମ ବଡ
ଆଗେ ପଡିଲା ନା କାଲି ପଡିଲା?
ଇଏ ଥଣ୍ଡାରେ ମାନସ।
ଠକୁର ରେ, ଦେଖ ଏଥିରେ ଯୋଉ ପ୍ରେମ ଆଉ ଥଣ୍ଡା।
ବୋଲ,
ଇଏ ଶ୍ୟାମ ପ୍ରେମ ବଡ ଇଏ ଥଣ୍ଡା, ଇଏ ଚାଖିବାକୁ ଥିଲେ ଇଏ ସଂସାର ବାସନା, ଇଏ ଚାଖିବାକୁ ଥିଲେ ଇଏ ସଂସାର ବାସନା।
ତାକୁ କଣ କରିବାକୁ ପଡିବ?
ଏ ପୁଅ, ଇଏ ଚଞ୍ଚଳ ଚଞ୍ଚଳ ଶ୍ୟାମ ପ୍ରେମ ବଡ ମାନସ ଥିଲେ ସଂସାର। ତୁମ୍ଭ ପାଦ ତଳେ ପ୍ରଭୁ ଲୟ ମୋର ମନେ ନାହିଁ କିଏ ପ୍ରଭୁ କାନ୍ତି ଗମ୍ଭୀର। ତୁମେ ପରା ରଖିଲ ଉତ୍କଳ ଖଣ୍ଡ, ମୁଁ ବି ସେଇ ଉତ୍କଳର ସନ୍ତାନ ନୁହେଁ। କାହିଁକି ଦୁନିଆ ଦଣ୍ଡେ କରନି ବାସ? ଭଙ୍ଗା ନାବ ଗୋଟି ପ୍ରଭୁ କରିବି ତୈରି। ତୁମେ ଦୟା କଲେ ପ୍ରଭୁ ସବୁ ଏବେ ପାରିବି। ତମ